ବରଗଡ଼ ଜିଲ୍ଲା ପାଇକମାଳ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋଏଲ ଏବଂ ଆରକ୍ଷୀ ଅଧିକାରୀ ଶ୍ରୀ ପ୍ରହ୍ଲାଦ ସାହାୟ ମୀନାଙ୍କର ମିଳିତ ଅଧ୍ୟକ୍ଷତାରେ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ଗୋଏଲ ଏବଂ ଆରକ୍ଷୀ ଅଧିକାରୀ ଶ୍ରୀ ପ୍ରହ୍ଲାଦ ସାହାୟ ମୀନାଙ୍କର ସମେତ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ଲଲାଟ କୁମାର ଲୁହା, ପଦ୍ମପୁର ଉପଜିଲ୍ଲାପାଳ ଔରୁଗାଲୁ ସ୍ନେହା ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବରଗଡ଼ ଶ୍ରୀ କୁବେର ମହନ୍ତ, ଶ୍ରୀ ପ୍ରଫୁଲ୍ଲ କୁମାର ଅଦୁ, ବିଡ଼ିଓ, ତହସିଲଦାର ପାଇକମାଳ ଉପସ୍ଥିତ ରହି ଲୋକଙ୍କର ଅଭିଯୋଗ ଶୁଣିଥିଲେ। ସଭା ଶେଷରେ ଜିଲ୍ଲାପାଳଙ୍କର ଗାଡ଼ି ସାମ୍ନାରେ ଚାଷୀମାନେ ଆସି ବିଭିନ୍ନ ସମସ୍ୟା ନେଇ ନାରାବାଜି କରିବାରୁ ଜିଲ୍ଲାପାଳ ଓ ଚାଷୀମାନଙ୍କ ମଧ୍ୟରେ କଥା କଟାକଟି ଚରମ ସୀମାରେ ପହଞ୍ଚିଥିଲା। ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ONI।
ସନ୍ଧ୍ୟାବେଳେ ଯଦି ଆଇଲେ କେତେବେଳେ ବାହାରିବା, କାଣା ହେବା?
ସାର୍, ଏଇଟା ଗୋଟେ ଦେଖନ୍ତୁ, ଯଦି ଏ ଯୋଉ ଗୋଟେ ଇନସିଡେଣ୍ଟ ଯେବେ ଘଟିଥିଲା, ତା ଆଗରୁ ଫରେଷ୍ଟ ବାଲା ମୋତେ କହୁଥିଲେ, ସେମାନେ ଆନାଉନ୍ସମେଣ୍ଟଟା ହେଇଥିଲା।
ଫରେଷ୍ଟ ବାଲେଙ୍କର ଆମେ କୌଣସି ଅଫିସର ହିସାବରେ ଅଭିଯୋଗ ନି କରେ, ଅଭିଯୋଗ କରିନି ଆସି ତାର ପ୍ରତିକାର ଲାଗି ଯାଇଛୁ।
କେନ୍ତା କରି ହେଇପାରବା, ସୋଲାର ଆଲୋକିତ ଲାଇନ୍ କାଟି ଦଉଛନ୍ତି ସାର୍ ସନ୍ଧ୍ୟାବେଳେ।
ଗାଁ ମାନେ ଆଜ୍ଞା, ଗାଁ ମାନେ ଜଙ୍ଗଲ ତରା ତରା ଗାଁ ମାନଙ୍କର ଲାଇନ୍ ତ କାଟି ଦଉଛ, ଅନ୍ଧାର ହେଇଯାଉଛି। ସେ ହାତୀ ଗାଁ ମଣିଷ ଠାଣ ହେଇଛି, ମାନେ କିଏ ଝାଡ଼ାରେ ଯିବା କି କାଣା କରିଯିବା।
ଜିନ୍ଦାବାଦ, ଜିନ୍ଦାବାଦ। ଆମର ଏକତା, ଆମର ଲଢ଼େଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ପଞ୍ଜୀକରଣ ସମୟ ସୀମା ବୃଦ୍ଧି କର।
ବୃଦ୍ଧି କର, ବୃଦ୍ଧି କର।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଏକତା, ଆମର ଲଢ଼େଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀମାନଙ୍କର ପଞ୍ଜୀକରଣ ସମୟ ସୀମା ବୃଦ୍ଧି କର।
ବୃଦ୍ଧି କର, ବୃଦ୍ଧି କର।
ନ କଲେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଅଫିସ ଅଫିସରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଅଫିସ ଅଫିସରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯେତିକି ପରିବାର ଯେଉଁମାନେ ଚାଷ କରିଛନ୍, ସେମାନଙ୍କର ଯଦି ଧାନ ପଞ୍ଜୀକରଣ ନାଇଁ ହେଇପାରବା, ଯଦି ସେମାନେ ବିକି ନି ପାରବେ, ସେ ଯେନ୍ କ୍ଷତି ସହେବେ, ସେମାନକେ ଜବାବ କିଏ ଦେବା? ଜିଲ୍ଲାପାଳ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଜିଲ୍ଲାପାଳ ବରଗଡ଼ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆମର ଦାବି ନ୍ୟାଯ୍ୟ ଦାବି।
ହେଲା, ହେଲା, ଶୁଣିଲି। ଆଉ ଗୋଟେ କଥା, ଗ୍ରିଭାନ୍ସକୁ ଯଦି ଅଟକାଇବା ନା, ଅଫିସ କାମକୁ ଅଟକାଇବାର ତୁମର କୌଣସି ଅଧିକାର ନାହିଁ।
ଆରେଷ୍ଟ କରୁନ୍। ଆପଣ ଯଦି କଲେକ୍ଟର ନେତେ କହୁଛନ୍, ଆରେଷ୍ଟ କରିଦଉନ ଆଜ୍ଞା, ମତେ କରିଦଉନ। ଆପଣ କାହିଁ ଧମକାଉଛନ୍ତି? ଗଣତନ୍ତ୍ରରେ ଆପଣ ଧମକାବେ?
ଶୁଣ, ଶୁଣ।
ଆପଣ କଣ, ଆପଣ ବି ଆପଣଙ୍କର ବି ରକ୍ତ ଅଛି, ମୋର ବି ରକ୍ତ ଅଛି। ଏ କଣ କହୁଛନ୍ତି ଆପଣ?
ବେଶୀ ପାଟି ତୁଣ୍ଡ କରିବା ଦରକାର ନାହିଁ।
କଣ ହେଲା ଯେ?
ଯୋଉ ଚାଷୀ ମାନଙ୍କର ଗ୍ରିଭାନ୍ସ ଅଛି, ସେଟା ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଜଣା ହେଇଛି। ଯେତେବେଳେ ପୋର୍ଟାଲ ଖୋଲିବ।
ଧମକାବେ କି ଆଜ୍ଞା? ଧମକାବେ କି ଚାଷୀ ମାନକେ?
ନାଇଁ।
ଆପଣ ଧମକାଉଛନ୍ତି ଆଜ୍ଞା।
ବେଶୀ କଥା କରୁନ।
ଆପଣ ନି ଧମକାଉନ୍ ଆଜ୍ଞା, ଆପଣ ନି ଧମକାଉନ୍। ଆପଣ କଲେକ୍ଟର ନି ଧମକାଉନ୍। ଆପଣ ଚାଷୀ ମାନକେ ଧମକାଉଛନ୍ କାଁ କରି? ଆପଣ କାହିଁ ଧମକାଉଛନ୍? ବାପରେ, ଏଟା କାଁ ଘରର କଥା ହେ? ଆପଣ ଧମକ କରୁଛନ୍।